ହ୍ୟାଲୋ ପିଲାମାନେ, ଭଲ ଅଛ? ଭଲ ଅଛ ନା? Very good. ତ ସବୁବେଳେ ଖାଲି ପାଠ ପଢୁଛ ନା? ଆଜି ଗପ ଗୋଟେ ଶୁଣିବା। ତ ତମର ବି ଗୋଟେ ରାଜେଶ ବୋଲି ଗୋଟେ ପିଲା ଥିଲା, ସେ ଖରା ଛୁଟିରେ ତା ମାମୁଁ ଘରକୁ ପଳେଇଥିଲା। ତାପରେ ଖରା ଛୁଟି ସରିଲା, 2 ଦିନ ପୂର୍ବରୁ ତା ଗାଁକୁ ପଳେଇ ଆସିଛି। ଗାଁକୁ ପଳେଇ ଆସିଲା ପରେ ସେ ସ୍କୁଲ ଆସିଲା। ସ୍କୁଲ ଆସିଲା ପରେ ଦେଖିଲା କ'ଣ ହେଇଛି, ତାଙ୍କ ସ୍କୁଲ ପଛପଟେ ଗୋଟେ ଖେଳ ପଡ଼ିଆ ଥିଲା। ସେଠି କ'ଣ ହେଇଛି ନା, ସେ ଖେଳ ପଡ଼ିଆରେ ଗୋଟେ ବିରାଟ ଏକ କୋଠା ତିଆରି ହେଇଯାଇଛି। ତାହେଲେ ସେମାନେ ସବୁ ସାଙ୍ଗମାନେ କଥା ହେଲେ ଯେ ଆମେ ଖେଳିବା କୋଉଠି? ତାପରେ ସମସ୍ତେ ବ୍ୟସ୍ତ ହେଇପଡ଼ିଲେ। ହେଲେ ଏତେ ବଡ଼ କୋଠା ହେଇଯାଇଛି, ତାଙ୍କେ ଖେଳିବା ପାଇଁ ଜାଗା ନାହିଁ। ତ ସେ ପଡ଼ିଆରେ କେତେ ଘାସ ଥିଲା, ଫୁଲ ଗଛ ଲାଗିଥିଲା ଚାରିପଟେ, ସବୁ ନଷ୍ଟ ହେଇଯାଇଛି, ଖାଲି ବିରାଟ କୋଠା ତିଆରି ହେଇଯାଇଛି। ସେମାନେ ଭାବିଲେ ଯେ ଆମେ କୋଉଠି ଖେଳିବା? ବ୍ୟସ୍ତ ହେଇପଡ଼ିଲେ। ତାପରେ କ୍ଲାସକୁ ଆସିଲେ। କ୍ଲାସ୍ ଆସିଲା ପରେ ସାର୍ ଆସିଲେ। ସାର୍ କହିଲେ, ସାର୍ ବି କ୍ଲାସରେ କହିଲେ ଯେ ଦେଖ ପିଲାମାନେ, ଆମ ପରିବେଶ କେତେ ପରିବର୍ତ୍ତନ ହେଇଯାଇଛି। ତାପରେ ସେ ରାଜେଶ ଭାବିଲା ଯେ ପରିବେଶ କ'ଣ ପରିବର୍ତ୍ତନ ହେଇଯାଇଛି? ସେ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲା, ସାର୍, ପରିବେଶ ମାନେ କ'ଣ? ତ ସାର୍ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ନା, ପରିବେଶ ମାନେ ତମ ଚାରିପାଖରେ ଯାହା ଦେଖୁଛ ସେସବୁକୁ ଆମେ ପରିବେଶ ବୋଲି କହୁ। ଆମ ଚତୁର୍ପାର୍ଶ୍ୱରେ ଆମେ ଯାହା ଦେଖୁଛେ ସେଗୁଡ଼ା ଆମ ପରିବେଶ। ତା ପାଖରେ ଗୋଟେ ଦିନେଶ ବୋଲି ଗୋଟେ ପିଲା ଥିଲା। ଦିନେଶ ପଚାରିଲା, ସାର୍, ଯୋଉ କ୍ଲାସରେ ଅଛି ଚଖଡ଼ି, ଡଷ୍ଟର, ବହି, ଖାତା, କଲମ, ଏଗୁଡ଼ା କ'ଣ ପରିବେଶ କି? ସାର୍ କହିଲେ, ନା ନା ନା, ଏଗୁଡ଼ା ପରିବେଶର ଗୋଟେ ଗୋଟେ ଅଂଶ, ଏମାନଙ୍କୁ ନେଇ ପରିବେଶ ଗଠିତ। ତ ଠିକ ଅଛି। ହେଲେ ସିଏ ରାଜେଶ ପଚାରିଲା ପୁଣି, କହିଲା, ସାର୍, ଆଉ ଆପଣ ତ କହିଲେ ପରିବେଶ ପରିବର୍ତ୍ତନ ହେଇଯାଇଛି, ପରିବେଶ ପରିବର୍ତ୍ତନ କ'ଣ ହେଇଯାଇଛି, କେମିତି ହୁଏ ପରିବେଶ ପରିବର୍ତ୍ତନ? ନା, ସାର୍ କହିଲେ ଯେ ପରିବେଶ ପରିବର୍ତ୍ତନ କାହିଁକି ହୁଏ ନା, ମଣିଷମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ବା ଆମମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ନିଜେ ନିଜେ ପରିବେଶଟାକୁ ପରିବର୍ତ୍ତନ କରିଦେଉଛନ୍ତି। କ'ଣ ପାଇଁ ପରିବେଶ ପରିବର୍ତ୍ତନ କରିଦେଉଛନ୍ତି ନା, ଯେଉଁ ପରିବେଶ ପରିବର୍ତ୍ତନ ହେଉଛି ସେ ପରିବେଶ ବିଷୟରେ ଆମେ ଆଲୋଚନା କରିବା, ବୁଝିଲେ? ତ ପରିବେଶ ମାନେ ଆମେ କ'ଣ ଦେଖିଲେ ନା, ଆମ ଚତୁର୍ପାର୍ଶ୍ୱରେ ଯେତେ ସବୁ ଜିନିଷ ଦେଖୁଛନ୍ତି, ଚତୁର୍ପାର୍ଶ୍ୱରେ ଯାହା ସବୁ ସଜୀବ ହଉ, ନିର୍ଜୀବ ହଉ, ପ୍ରାକୃତିକ ପଦାର୍ଥ ହଉ, ମନୁଷ୍ୟ ତିଆରି କରୁଥାଉ, ଯାହା ସବୁ ଜିନିଷ ଅଛି ସେଗୁଡ଼ିକୁ ନେଇ ପରିବେଶ ତିଆରି ହୋଇଥାଏ। ହେଲେ ପ୍ରତ୍ୟେକ ଜିନିଷ କେତେ ଗୁଡ଼ିଏ ଉପାଦାନକୁ ନେଇ ତିଆରି ହେଇଥାଏ। ଯେମିତି ଦେଖ, ତମେ ଭାତ ଘରେ ଭାତ ଲୁଣ ତରକାରୀ, ଭାତ ତରକାରୀ, ଡାଲି, ଭାତ ତରକାରୀ ଖାଉଛ। ଭାତ କେଉଁଥିରୁ ତିଆରି ହୁଏ ନା, ଚାଉଳ ପାଣି ଇତ୍ୟାଦିକୁ ନେଇ ଭାତ ତିଆରି ହୁଏ। ସେମିତି ପରିବେଶ ମଧ୍ୟ କେତେ ଗୁଡ଼ିଏ ଉପାଦାନକୁ ନେଇ ତିଆରି ହେଇଥାଏ। ହେଲେ ସେ ପରିବେଶର ଉପାଦାନ ଗୁଡ଼ିକ କ'ଣ କ'ଣ ନା, ପରିବେଶର ଉପାଦାନ ଗୁଡ଼ିକୁ ସାଧାରଣତଃ ମୁଖ୍ୟତଃ ତିନିଟା ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ମନୁଷ୍ୟକୃତ ଉପାଦାନ, ଆଉ ଗୋଟେ ହେଲା ମନୁଷ୍ୟ। ମନୁଷ୍ୟ ମଧ୍ୟ ଗୋଟେ ପରିବେଶର ଗୋଟେ ଉପାଦାନ, ମୁଖ୍ୟ ଉପାଦାନ। ନା ଦେଖ, ତା ଦ୍ୱାରା ଦୁଇଟି ଉପାଦାନ ସାଧିତ ହେଉଛି, ଗୋଟେ ମନୁଷ୍ୟ ସେ ନିଜେ, ଆଉ ଗୋଟେ ମନୁଷ୍ୟ ତିଆରି କରି କେତେକ ଉପାଦାନକୁ ସେ ଗଠନ କରୁଛି। ଆଉ ଗୋଟେ ହେଲା ପ୍ରାକୃତିକ ପରିବେଶ। ଇଏ ହେଲା ପ୍ରକୃତିରୁ ତିଆରି ହୋଇଥାଏ, ଯୋଉଟାକି ଆମର ପ୍ରାକୃତିକ ପରିବେଶ ଅର୍ଥାତ୍ କ'ଣ ନା, ଯେଉଁ ସବୁ ଉପାଦାନ ଗୁଡ଼ିକ ପରିବେଶରେ ଆପେ ଆପେ ହୋଇଯାଏ, ଯେଟା ପଥର, ମାଟି, ବୃକ୍ଷଲତା, ଜଳ, ସୂର୍ଯ୍ୟାଲୋକ, ଏଗୁଡ଼ା ସବୁ ପରିବେଶର ଆପେ ଆପେ ହୋଇଯାଏ। ଦେଖ, ବାୟୁମଣ୍ଡଳ ଅର୍ଥାତ୍ ଜଳ। ଏଇ ବାୟୁମଣ୍ଡଳ କ'ଣ ପରେ ପଢ଼ିବା। ଜଳ, ବାୟୁ, ମୃତ୍ତିକା, ମାଟି, ପଥର, ଏଗୁଡ଼ା ସବୁ ପ୍ରାକୃତିକ ପରିବେଶ, ପ୍ରାକୃତିକ ଉପାଦାନ ପରିବେଶ। ମନୁଷ୍ୟକୃତ ଉପାଦାନ କ'ଣ ନା, ମଣିଷ ଯେଉଁଗୁଡ଼ାକୁ ତିଆରି କରେ, ମଣିଷ ଯେଉଁଗୁଡ଼ାକୁ ତିଆରି, ଦେଖ, ପଥର ବା ମାଟି ଅଛି ପ୍ରକୃତିରେ, ସେଗୁଡ଼ାକୁ ମଣିଷ ଆଣି ଇଟା କଲା, ସେଟା ହେଲା ମନୁଷ୍ୟକୃତ, ମାଟିରୁ ଇଟା ତିଆରି ହେଲା। ତ ସେହିପରି ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟ ତିଆରି କରେ, ଦେଖ, କେତେ ଗୁଡ଼ିଏ ଜିନିଷକୁ ନେଇ ପାର୍କ ତିଆରି ହେଉଛି, ମଣିଷ ଆଣି ଗଛ ଲଗେଇଲା, କେତେ ଡିଜାଇନ କରାହେଲା, ପାର୍କ ତିଆରି ହେଲା, ପୋଲ ତିଆରି ହେଉଛି, ବଡ଼ ବଡ଼ ନଦୀମାନଙ୍କରେ ବଡ଼ ବଡ଼ ପୋଲ ତିଆରି ହେଉଛି, ରାସ୍ତାଘାଟ ମଣିଷ ତିଆରି କରୁଛି, ବିଭିନ୍ନ ପ୍ରକାର କାରୁକୀର୍ତ୍ତି ସବୁ ଅଛି। ଦେଖନ୍ତୁ, କୋଣାର୍କ ମନ୍ଦିର ତିଆରି ହେଇଛି, ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଏଗୁଡ଼ା ସବୁ ମନୁଷ୍ୟ ତିଆରି କରୁଛି। ଶିଳ୍ପ ସଂସ୍ଥା, କଳକାରଖାନା ଏଗୁଡ଼ା ତିଆରି ହେଉଛି, ଏଗୁଡ଼ା ସବୁ ମଣିଷ ତିଆରି କରୁଛି। ଏଗୁଡ଼ିକୁ ସେଥିପାଇଁ କୁହାଗଲା ମନୁଷ୍ୟକୃତ ଉପାଦାନ। ଏଗୁଡ଼ା ସବୁ ମଣିଷ ତିଆରି କରେ। ଆଉ ଗୋଟେ ହେଲା ମନୁଷ୍ୟ କିପରି ଉପାଦାନ ଦେୟ ନା, ଦେଖ, ପରିବେଶଟାକୁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବାରେ ମଣିଷର ଭୂମିକା ପୁରା ଏକ ନମ୍ବର ଅଛି। ଦେଖନ୍ତୁ, ମନୁଷ୍ୟମାନେ ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ, ଆମେମାନେ ଗୋଟେ ଜଣେ ଜଣେ ମନୁଷ୍ୟ, ପରିବାର, ଆମକୁ ନେଇ ପରିବାର ଗଠନ ହେଇଛି। କେତେ ଗୁଡ଼ିଏ ପରିବାରକୁ ନେଇ ସଂଘ, ଧର୍ମ, ଶିକ୍ଷାନୁଷ୍ଠାନ, ଅର୍ଥନୀତି, ରାଜନୈତିକ ପରିସ୍ଥିତି। ରାଜନୈତିକ ପରିସ୍ଥିତି ମାନେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଗଠନ ହେଇଛି। ଅର୍ଥନୀତି ମଧ୍ୟ ମନୁଷ୍ୟର ଉପାର୍ଜନ, ଖର୍ଚ୍ଚ ଏଗୁଡ଼ାକୁ ନେଇ ମଧ୍ୟ ଆର୍ଥିକ ଉପାଦାନ, ଏଗୁଡ଼ାକୁ ନେଇ ମନୁଷ୍ୟର ଉପାଦାନ ମଧ୍ୟରେ ଏଗୁଡ଼ାକ ଯାଏ। ତାହେଲେ ପରିବେଶ ଏଇ ତିନୋଟି ଉପାଦାନକୁ ନେଇ ତିଆରି ହୋଇଥାଏ। ହେଲେ ଏଇସବୁ ଉପାଦାନ ଗୁଡ଼ିକୁ ନେଇ କ'ଣ ହୁଏ ନା, ପରିବେଶ ତିଆରି ହୁଏ। ହେଲେ ପରିବେଶ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରିବେଶ କେତେ ପ୍ରକାର ନା, ସାଧାରଣତଃ ପରିବେଶ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମଧ୍ୟରୁ ପରିବେଶ ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାର। ଏକ ହେଲା ଭୌତିକ ପରିବେଶ, ଦୁଇ ହେଲା ମନୁଷ୍ୟକୃତ ପରିବେଶ। ତ ଭୌତିକ ପରିବେଶ କ'ଣ? ପରିବେଶ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଲା ଭୌତିକ ପରିବେଶ ଆଉ ଗୋଟେ ହେଲା ମନୁଷ୍ୟକୃତ ପରିବେଶ। ଭୌତିକ ପରିବେଶ କ'ଣ ନା ଯେଉଁ ପରିବେଶ ଗୁଡ଼ିକ ପ୍ରକୃତିରେ ଅଟୋମେଟିକ ସୃଷ୍ଟି ହୁଏ, ଆପେ ଆପେ ସୃଷ୍ଟି ହୋଇଯାଏ, ସେଗୁଡ଼ିକୁ କୁହାଯାଏ ଭୌତିକ ପରିବେଶ। ଆଉ ଯେଉଁଗୁଡ଼ିକ ମନୁଷ୍ୟ ନିଜେ ତିଆରି କରେ, ମନୁଷ୍ୟ ଦ୍ୱାରା ବା ମନୁଷ୍ୟ ତିଆରି କରିଥାଏ ବା ମନୁଷ୍ୟ ଦ୍ୱାରା ହୋଇଥାଏ, ସେଗୁଡ଼ିକୁ ମନୁଷ୍ୟକୃତ ପରିବେଶ କୁହାଯାଏ। ଭୌତିକ ପରିବେଶ କ'ଣ ନା ତୁମେ ପୂର୍ବ କ୍ଲାସରେ ପଢ଼ିଥିବ ଯେ ଅଶ୍ମମଣ୍ଡଳ କ'ଣ, ବାୟୁମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ, ଜୈବମଣ୍ଡଳ କ'ଣ, ଏଗୁଡ଼ା ସବୁ ପୂର୍ବ ଶ୍ରେଣୀରେ ପଢ଼ିଛ। ସେଗୁଡ଼ାକ ବାୟୁ ପରିବେଶରେ ଆପେ ଆପେ ହୋଇଥାଏ, ସେଗୁଡ଼ାକୁ କେହି ତିଆରି କରିନାହାନ୍ତି, ପରିବେଶରେ ଆପେ ଆପେ ହୁଏ, ସେଗୁଡ଼ିକୁ ସେଥିପାଇଁ ଭୌତିକ ପରିବେଶ ବା ପ୍ରାକୃତିକ ପରିବେଶ ବୋଲି ମଧ୍ୟ କୁହାଯାଏ। ଏସବୁ ବିଷୟରେ ଟିକେ ଆଉ ଟିକେ ଆଲୋଚନା କରିଦେବା। ଅଶ୍ମମଣ୍ଡଳ ମାନେ କ'ଣ? ଅଶ୍ମମଣ୍ଡଳ ମାନେ ପୃଥିବୀ ପୃଷ୍ଠର ଉପରିଭାଗ ପ୍ରାୟ କଠିନ ଅବସ୍ଥାରେ ଥାଏ ଏବଂ ସେଥିରେ ବାଲି, ଗୋଡ଼ି, ମାଟି ଇତ୍ୟାଦି ଥାଏ। ଏଗୁଡ଼ିକୁ କୁହାଯାଏ, ଏଇ ସ୍ତର ଗୁଡ଼ିକୁ କୁହାଯାଏ ଅଶ୍ମମଣ୍ଡଳ। ଆଉ ତାପରେ ବାୟୁମଣ୍ଡଳ କ'ଣ ନା ଭୂତଳ ଜଳ କିମ୍ବା ପୃଥିବୀ ପୃଷ୍ଠରେ ଯେତେ ସବୁ ଜଳଭାଗ ଅଛି ସେମାନଙ୍କୁ ନେଇ ବାୟୁମଣ୍ଡଳ ଗଠିତ ହୋଇଥାଏ। ଯେତେ ସବୁ ଜଳ, ନଦୀ, ନାଳ, କୂଅ, ପୋଖରୀ, ଯାହା ଯେତେ ଜଳ ଅଛି ସେଗୁଡ଼ିକୁ ନେଇ ବାୟୁମଣ୍ଡଳ ଗଠିତ ହୋଇଥାଏ। ଆଉ ବାୟୁ ପୃଥିବୀ ପୃଷ୍ଠର ଉପରି ଭାଗରେ ଯେଉଁ ଥାଏ ବାୟୁମଣ୍ଡଳ, ବାୟୁର ଅବସ୍ଥା ଥାଏ, ସେଗୁଡ଼ିକୁ ବାୟୁମଣ୍ଡଳ କୁହାଯାଏ। ଏଥିରେ ବିଭିନ୍ନ ପ୍ରକାର ଗ୍ୟାସ୍, ବାୟୁ, ବିଭିନ୍ନ ପ୍ରକାର ଧୂଳିକଣା, ଗ୍ୟାସ୍, ଜଳୀୟବାଷ୍ପ ସବୁ ମିଶିକି ଥାନ୍ତି, ସେଗୁଡ଼ାକୁ ବାୟୁମଣ୍ଡଳ କୁହାଯାଏ। ଆଉ ରହିଲା ଜୈବମଣ୍ଡଳ। ଏଇ ଜୈବମଣ୍ଡଳରେ ସାଧାରଣତଃ ଆମେମାନେ ବାସ କରିଥାଉ, ଜୀବମାନେ ଥାନ୍ତି, ବୃକ୍ଷଲତା, ଜୀବଜନ୍ତୁ, ବନ୍ୟପ୍ରାଣୀ, ପ୍ରାଣୀ, ଉଦ୍ଭିଦ ସମସ୍ତେ ଏଇ ଜୈବମଣ୍ଡଳରେ ଥାନ୍ତି। ଏମାନଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏଇ ଚାରୋଟି ଭାଗକୁ ନେଇ ଭୌତିକ ପରିବେଶ ଗଠିତ ହୋଇଥାଏ, ବୁଝିଲା? ହେଲେ ଏଇସବୁ ପରିବେଶକୁ ନେଇ, ଏଇସବୁ ବିଭାଗକୁ ନେଇ ଭୌତିକ ପରିବେଶ ଗଠିତ ହୋଇଥାଏ। ଆଉ ଯାହା ହଉ, ତାପରେ ହେଲା ମନୁଷ୍ୟକୃତ ପରିବେଶ। ଆଉ ଭୌତିକ ପରିବେଶର ଆଉ କିଛି ଅଂଶ ଅଛି, ସେଗୁଡ଼ା ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା।